ହ୍ୟାଲୋ, ହାଏ, ନମସ୍ତେ ସାଙ୍ଗମାନେ, କେମିତି ଅଛନ୍ତି ସମସ୍ତେ? ଆଶା କରୁଛି ସମସ୍ତେ ଭଲରେ ଥିବେ, ଖୁସିରେ ଥିବେ, ବିନ୍ଦାସରେ ଥିବେ। ତ ଆସିଯାଇଛି ନୂଆ ଭ୍ୟାକେନ୍ସି, ସେଟା ବି ପୁଣି ଆପଣଙ୍କ ନିଜ ନିଜ ଏରିଆରେ ଭ୍ୟାକେନ୍ସି ଆସିଛି। ତ ଆପଣମାନେ ତ ଥମ୍ବନେଲ୍ରୁ ଜାଣିଦେଇଥିବେ କେତେ କ'ଣ ପୋଷ୍ଟ ଆସିଛି, କେମିତି ଆସିଛି। ତ ଚାଲନ୍ତୁ ଅଧିକା ଡିଟେଲ୍ସ ଜାଣିବା। ତ ଡିଟେଲ୍ସ ଜାଣିବା ପାଇଁ ଆପଣଙ୍କୁ କ'ଣ କରିବା ପାଇଁ ପଡ଼ିବ? ତ ଆପଣଙ୍କୁ ଯିବା ପାଇଁ ଗୁଗୁଲକୁ ଯିବା ପାଇଁ ପଡ଼ିବ। ଗୁଗୁଲରେ ଯାଇକି ଆପଣଙ୍କୁ ସର୍ଚ୍ଚ କରିବା ପାଇଁ ପଡ଼ିବ କ'ଣ ନା job, JOB, job point, POINT, job point 24/7, 24/7କୁ ଆପଣଙ୍କୁ ସର୍ଚ୍ଚ କରିବା ପାଇଁ ପଡ଼ିବ। ସରି, ଟିକେ 24/7। ଆଚ୍ଛା ହଉ, ତ 24/7କୁ ଆପଣଙ୍କୁ ସର୍ଚ୍ଚ କରିବା ପାଇଁ ପଡ଼ିବ। ସର୍ଚ୍ଚ କଲା ପରେ ଆପଣଙ୍କ ପାଖରେ ଯେଉଁ ପ୍ରଥମ ଲିଙ୍କଟି ଆସିବ, ଆପଣ ସେଇ ଲିଙ୍କରେ କ୍ଲିକ୍ କରିବେ। ତ ଯେଉଁ ପ୍ରଥମ ଲିଙ୍କ ଆସିବ, ଆପଣ ସେଇ ଲିଙ୍କରେ କ୍ଲିକ୍ କରିବେ। କ୍ଲିକ୍ କଲା ପରେ ଦେଖନ୍ତୁ, ଆପଣଙ୍କ ପାଖରେ ଏଇଠି ଅଛି କ'ଣ ନା ଓଡ଼ିଶା। ଏଇଠି ଆପଣଙ୍କ ପାଖରେ ଅଛି ଆପଣଙ୍କର କ'ଣ ନା ରିକ୍ୱାରମେଣ୍ଟ, ଯେଉଁଟା ମୁଁ କହିଲି ଏବେ, ଓଡ଼ିଶା ଅଙ୍ଗନବାଡ଼ି ରିକ୍ୱାରମେଣ୍ଟ ଆପଣଙ୍କ ପାଖରେ ଥିବ। ତ ସେଇଟାକୁ ଆପଣ କ'ଣ କରିବେ ନା କ୍ଲିକ୍ କରିବେ। କ୍ଲିକ୍ କଲା ପରେ ଦେଖନ୍ତୁ, ଇଣ୍ଟରଫେସ୍ କିଛି ଏଇଭଳିଆ ହିଁ ଆସିବ। ତ ଏଇଠି ଦେଖିଦିଅନ୍ତୁ, ତ ଅଙ୍ଗନବାଡ଼ି କର୍ମୀମାନଙ୍କ ପାଇଁ କେଉଁ କେଉଁ ସବୁ ଇମ୍ପୋର୍ଟାନ୍ସ ରହିଛି, କ'ଣ କ'ଣ କ୍ୱାଲିଫିକେସନ୍ ଦରକାର, କେମିତି ଆପ୍ଲାଏ କରିବେ, କେଉଁ ଡିଷ୍ଟ୍ରିକ୍ଟରେ ଅଛି, ସିଲେକ୍ସନ୍ ପ୍ରୋସେସ୍ କ'ଣ, ରିକ୍ୱାରମେଣ୍ଟ କେମିତି ମାଗିଛି, ତ ଫୁଲ୍ ଡିଟେଲ୍ସ ଏଇଠି ଅଛି। ଆମେ ଚାଲନ୍ତୁ ଗୋଟେ ପରେ ଗୋଟେ ଡିଟେଲ୍ସକୁ ଜାଣିବା ଏବଂ ମନେ ରଖିବା। ଓକେ, ଆଚ୍ଛା, ତ ବିଶେଷ କରି ଯଦି କେଉଁ ଭଉଣୀ କି ମାଆ ମାନେ ଦେଖୁଛନ୍ତି, ତ ମନେ ରଖନ୍ତୁ, ଏଇଟା ଆପଣମାନଙ୍କ ପାଇଁ ନିହାତି ଆବଶ୍ୟକ। କେବଳ ଏଟାରେ କେବଳ ଆପଣ ଫିମେଲ୍ ମାନେ ହିଁ ଆପ୍ଲାଏ କରିପାରିବେ। ତ ଚାଲନ୍ତୁ ଦେଖିଦେବା। ତ ଅର୍ଗାନାଇଜେସନ୍ କ'ଣ ରହିଛି ଆପଣଙ୍କର? ୱିମେନ୍ ଚାଇଲ୍ଡ ଡେଭଲପମେଣ୍ଟ ଓଡ଼ିଶା ହେଲା, ଡିପାର୍ଟମେଣ୍ଟ ଓଡ଼ିଶା। ଆଚ୍ଛା, ପୋଷ୍ଟ ନେମ୍ କ'ଣ ରହିଛି? ଅଙ୍ଗନବାଡ଼ି ୱାର୍କର୍ସ ଆଉ ଅଙ୍ଗନବାଡ଼ିର ହେଲ୍ପର। ତ ୱାର୍କର୍ସ ହେଲ୍ପରମାନଙ୍କ କାମ କ'ଣ ତ ଜାଣିଥିବେ। ତ ସେଇଟା ରହିଛି ଆପଣଙ୍କର କ'ଣ ନା ୱାର୍କର୍ସ ଆଉ ହେଲ୍ପର। ଟୋଟାଲ୍ ଭ୍ୟାକେନ୍ସି ରହିଛି 2000ଟି ଭ୍ୟାକେନ୍ସି ପୁରା ଓଡ଼ିଶାରେ ରହିଛି ଆମର। 2000ଟି ଭ୍ୟାକେନ୍ସି ପୁରା ଓଡ଼ିଶାର ପ୍ରତ୍ୟେକ ଡିଷ୍ଟ୍ରିକ୍ଟରେ ରହିଛି ଆପଣଙ୍କର କ'ଣ ନା 2000ଟି ଭ୍ୟାକେନ୍ସି। ଆପ୍ଲାଏ ମୋଡ଼୍ କ'ଣ ରହିଛି ଆପଣଙ୍କର? ଆପ୍ଲାଏ ମୋଡ଼୍ ରହିଛି online mode. Who can apply? କେଉଁମାନେ ଆପ୍ଲାଏ କରିପାରିବେ? କେବଳ ଫିମେଲ୍ କ୍ୟାଣ୍ଡିଡେଟ୍ସ ମାନେ। କେଉଁମାନେ? କେବଳ ଫିମେଲ୍ କ୍ୟାଣ୍ଡିଡେଟ୍ସ ମାନେ। କାରଣ ମା ହେଲେ ପାଠୋଇ, ଦେଶ ଯିବ ଆଗେଇ। ତେଣୁକରି ଆମର ଯେତେବେଳେ ଛୋଟ ଛୁଆଙ୍କୁ ପଢ଼ା ହୁଏ, କେବଳ ମହିଳାମାନଙ୍କୁ ହିଁ ଇମ୍ପୋର୍ଟାନ୍ସ ଦିଆହୁଏ ପାଠ ପଢ଼ିବା ପାଇଁ। ତ ଲାଷ୍ଟ ଡେଟ୍ ଆପଣଙ୍କର କେବେ ରହିଛି? ତ ଦେଖନ୍ତୁ, ଏଠି ଆପଣ ଲାଷ୍ଟ ଡେଟ୍ ରହିଛି 30 ଜୁନ୍ 2025ରେ ଷ୍ଟାର୍ଟିଂ ହେଇସାରିଲାଣି ଏବଂ ଲାଷ୍ଟ ଡେଟ୍ ରହିଛି ଆପଣଙ୍କର କେତେ ନା 30 ଜୁନ୍ 2025ରେ ରହିଛି ଆପଣଙ୍କ ଲାଷ୍ଟ ଡେଟ୍। ତ ଏଇ ପାରାଗ୍ରାଫଟାକୁ ଯଦି ଆପଣ ଚାହିଁବେ, ସ୍କ୍ରିନସଟ୍ ମାରି ରଖିପାରିବେ। ତ ଏଇ ସ୍କ୍ରିନସଟ୍ ମାରି ଟିକେ ରଖିଦିଅନ୍ତୁ, କାରଣ ଏଇଟା ମେନ୍ ଇମ୍ପୋର୍ଟାଣ୍ଟ ଜିନିଷଟି ହେଲା। ଅଫିସିଆଲ୍ ୱେବସାଇଟ୍ କ'ଣ ରହିଛି ଆପଣଙ୍କର? ସେଇ ଅଫିସିଆଲ୍ ୱେବସାଇଟ୍ଟି କ'ଣ ନା www.awcodishagovernment.in ହେଲା। ତ ସେଠି ଯାଇକି ଆପଣ ମଧ୍ୟ ଚେକ୍ କରିପାରିବେ। ତ ଏବେ ଦେଖନ୍ତୁ, ଏଲିଜିବିଲିଟି କ୍ରାଇଟେରିଆ କ'ଣ ରହିଛି, ଏଜୁକେସନ୍ କ୍ୱାଲିଫିକେସନ୍ କ'ଣ ମାଗିଛି ନା ମିନିମମ୍ କ୍ୱାଲିଫିକେସନ୍ କ'ଣ ରହିଛି ନା 10th ଅର୍ 12 ପାସ୍। ଯଦି ଆପଣ ମିନିମମ୍ ଦଶମ ଏବଂ ବା ଦ୍ୱାଦଶ ପାସ୍ କରିଥିବେ, ତ ଆପଣଙ୍କୁ ଚାକିରି ପାଇଁ ଆପଣ ଯୋଗ୍ୟତା ହାସଲ କରିସାରିଛନ୍ତି। ସେ ବି କ'ଣ ଆର୍ଟ୍ସ, ସାଇନ୍ସ, କମର୍ସ ଯେଉଁଥିଲେ ଆପଣ କରିଥିଲେ ମଧ୍ୟ ଆପଣଙ୍କର ହେଇଯିବ, ହେଲା। ତ ତାପରେ କ'ଣ ରହିଛି? ଏଜ୍ ଲିମିଟ୍ ଆପଣଙ୍କର କ'ଣ ରହିଛି ନା ଏଜ୍ ଲିମିଟ୍ ରହିଛି 18ରୁ 35 ବର୍ଷ। ମାନେ ମିନିମମ୍ ଏଜ୍ ହେଲା 18 ବର୍ଷ, ମ୍ୟାକ୍ସିମମ୍ ଏଜ୍ ହେଲା ଆପଣଙ୍କର 35 ବର୍ଷ। ତାଠୁ ଅଧିକା ହେଲେ ତ ହେବନି। ଯଦି 18ରୁ କମ୍ ହେଇଛନ୍ତି, ସେଟା ମଧ୍ୟ ଆପଣଙ୍କର ହେବନି। କିନ୍ତୁ ଏଠି କ'ଣ ଅଛି ନା OBC ମାନଙ୍କ ପାଇଁ ଅଛି କେତେ ନା +3 years relaxation। ST, SC, PWD ମାନଙ୍କ ପାଇଁ ଅଛି କେତେ ନା 5 ବର୍ଷ ରିଲାକ୍ସେସନ୍। PWD ମାନଙ୍କ ପାଇଁ ରହିଛି ଆପଣଙ୍କର, ଆଉ SC ST ମାନଙ୍କ ପାଇଁ ରହିଛି 15 ବର୍ଷ ଏବଂ ଏକ୍ସ ସର୍ଭିସ୍ ମ୍ୟାନ୍ଙ୍କ ପାଇଁ ରହିଛି 5 ବର୍ଷ ରିଲାକ୍ସେସନ୍। ତ ସେମାନେ ଚାହିଁଲେ 5 ବର୍ଷ ରିଲାକ୍ସେସନ୍ ପରେ ଆପଣ ସେମାନେ ଏଇ ଜବ୍ଟିକୁ କରିପାରିବେ। ତ ରହିଛି କେଉଁ କେଉଁ ଡିଷ୍ଟ୍ରିକ୍ଟରେ ଆସିବ? ପ୍ରାୟତଃ ଏଠି ସବୁ ଡିଷ୍ଟ୍ରିକ୍ଟ ନାଁ ଦେଇଛି। ତ ଦେଖିଦିଅନ୍ତୁ, ଏଠି ସବୁ ଡିଷ୍ଟ୍ରିକ୍ଟ ନାଁ ନେଇଛି, ତଥାପି ମୁଁ ଗୋଟେ ପରେ ଗୋଟେ କହିଦେଉଛି। ତ ଚାଲନ୍ତୁ ଦେଖିଦେବା। ତ ରହିଛି ଅନୁଗୁଳ, ବାଲେଶ୍ୱର, ବରଗଡ଼, ଭଦ୍ରକ, ବଲାଙ୍ଗୀର, ବୌଦ୍ଧ, କଟକ, ଦେବଗଡ଼, ଢେଙ୍କାନାଳ, ଗଜପତି, ଗଞ୍ଜାମ, ଜଗତସିଂହପୁର, ଯାଜପୁର, ଝାରସୁଗୁଡ଼ା, କଳାହାଣ୍ଡି, କନ୍ଧମାଳ, କେନ୍ଦ୍ରାପଡ଼ା, କେଉଁଝର, ଖୋର୍ଦ୍ଧା, କୋରାପୁଟ, ମାଲକାନଗିରି, ମୟୂରଭଞ୍ଜ, ନବରଙ୍ଗପୁର, ନୟାଗଡ଼, ନୂଆପଡ଼ା, ପୁରୀ, ରାୟଗଡ଼ା, ସମ୍ବଲପୁର, ସୁବର୍ଣ୍ଣପୁର, ସୁନ୍ଦରଗଡ଼। ଆଚ୍ଛା, ହଉ, ଠିକ୍ ଅଛି। ତ ଅବଶ୍ୟ ଏଠି ସବୁ ଡିଷ୍ଟ୍ରିକ୍ଟରେ ଦେଇନାହିଁ, ବାକି ଦେଇଛି। ଓକେ, ଯେଉଁମାନଙ୍କର ଯେଉଁ ସବୁ ଡିଷ୍ଟ୍ରିକ୍ଟ ଦେଇଛି, ଏଇଟା ଆପଣ ଆଉ ଥରେ ଭଲସେ ଦେଖିଦିଅନ୍ତୁ। ସ୍କ୍ରିନ୍ ରେକର୍ଡ଼ିଂ ବା ସ୍କ୍ରିନସଟ୍ ନେଇ ନିଅନ୍ତୁ, ଦେଖିଦିଅନ୍ତୁ ଆପଣ କେଉଁ କେଉଁ ଡିଷ୍ଟ୍ରିକ୍ଟରେ ଅଛନ୍ତି, ଆପଣ କେଉଁଠି କେଉଁ ଡିଷ୍ଟ୍ରିକ୍ଟରେ ଏଇଟା ପଡ଼ିପାରିବ। ତ ଏଇସବୁ ଆପଣ ଟିକେ ଦେଖିଦିଅନ୍ତୁ, ଯାହାଦ୍ୱାରା ଆପଣଙ୍କୁ ସୁବିଧା ହେବ। ତ ମନେ ରଖିଦେ ହେଲା। ଆଚ୍ଛା ହଉ, ତ ଚାଲନ୍ତୁ ତ ଦେଖିବା ନା ସାଲାରୀ ପ୍ୟାକେଜ୍ ଆପଣଙ୍କର କ'ଣ ରହିଛି। ଯେଉଁମାନେ ୱାର୍କର ହେଲା, ଅଙ୍ଗନବାଡ଼ି ୱାର୍କର ସେମାନଙ୍କର ରହିବ 10,000, ହେଲ୍ପରମାନଙ୍କର ରହିବ 5,000 ହେଲା। ତ ସିଲେକ୍ସନ୍ ପ୍ରୋସେସ୍ କ'ଣ ରହିଛି ନା ମାର୍କ ବେସିସ୍ରେ ଆପଣଙ୍କର ସିଲେକ୍ସନ୍ ପ୍ରୋସେସ୍ ହେବ। ତ ଯେଉଁମାନେ ବି 10thରେ ଅଧିକା ମାର୍କ ରଖିଛ, ସେମାନଙ୍କର ଚାକିରି ହେବାଟା କିଛି ମାତ୍ରାରେ ଆପଣଙ୍କର ଆଶା ଅଧିକ ବଢ଼ାଇ ଦେଉଛି ହେଲା। ତ ଯେଉଁମାନେ ବି ଅଧିକା ମାର୍କ ରଖିଛ, ସେମାନେ ତ ନିହାତି ଆପ୍ଲାଏ କରିବ। ତ ଡକ୍ୟୁମେଣ୍ଟ ଭେରିଫିକେସନ୍ ସେକେଣ୍ଡ ରହିଛି କ'ଣ ନା ଡକ୍ୟୁମେଣ୍ଟ ବି ଆପଣ ଭେରିଫିକେସନ୍ ହେବ। ତ ଡକ୍ୟୁମେଣ୍ଟ କ'ଣ କ'ଣ ଦରକାର ନା 10th, 12th ଯେଉଁ ବି ପାଠ ଯାଏଁ ଆପଣ ପଢ଼ିଛନ୍ତି, ସେଥିର certificate, caste certificate, resident employment certificate, ତାପରେ ଆପଣଙ୍କର ବର୍ତ୍ତମାନର passport size photo, valid ID proof, email ID, valid ID proof କ'ଣ ରହୁଛି ଆପଣ ଆଧାର, ଭୋଟର ID, ପାନ୍, ଏଇଗୁଡ଼ା ସବୁ ହେଲା। ତ ଆପଣଙ୍କର ସିଗ୍ନେଚର୍ ଗୋଟେ ଦରକାର। ତ ଏତିକି ରହିଲା ଆପଣଙ୍କର କ'ଣ, ଏତିକି ରହିଲା ଆପଣଙ୍କର ରିକ୍ୱାରମେଣ୍ଟ ହେଲା, ଡକ୍ୟୁମେଣ୍ଟ। ଆପଣ ଡକ୍ୟୁମେଣ୍ଟ ଏତିକି ଦରକାର। ତ ଆପ୍ଲିକେସନ୍ ଫି କେତେ ପଡ଼ିବ ନା OBC, general, ST, SC ସମସ୍ତଙ୍କ ପାଇଁ କ'ଣ ନା ଜିରୋ ଫି। ଫି ଆପଣଙ୍କର ଲାଗିବ କେତେ ନା ଜିରୋ ଫି ଆପଣଙ୍କର ହେଲା। ତ ମା' ମାନେ ମନେ ରଖନ୍ତୁ, ଯଦି ବି ଆପଣ ଦେଖୁଛନ୍ତି ଭିଡ଼ିଓଟିକୁ, ତ ନିହାତି ଆପଣଙ୍କ ଏରିଆରେ ଟିକେ ବୁଝାବୁଝି କରିକି, ସରି, କ୍ଷମା କରିବେ, ତ ଆପଣଙ୍କ ଏରିଆରେ ହିଁ ଆପଣ ବୁଝାବୁଝି କରିକି ଟିକେ ଅନଲାଇନ୍ ଦ୍ୱାରା ପକାନ୍ତୁ ହେଲା। ତ ନିହାତି ଆପଣମାନେ ପାଇପାରିବେ। ଯଦି ମାର୍କ ଭଲ ଟିକେ ରଖିଛନ୍ତି, ତ ନିହାତି ଆପଣମାନଙ୍କ ପାଇଁ ଏଇଟା ସୁବର୍ଣ୍ଣ ସୁଯୋଗ ହେଲା। ଇମ୍ପୋର୍ଟାଣ୍ଟ ଡେଟ୍, ତ ଡେଟ୍ଟା ମନେ ରଖିଦିଅନ୍ତୁ ଆଉ ଥରେ, 30 ଜୁନ୍ 2025 ଆପଣଙ୍କର ରହୁଛି ଲାଷ୍ଟ ଡେଟ୍ ହେଲା। ତ how to apply Odisha Anganwadi recruitment 2025। ତ how to apply, ତ ଆପଣ କ'ଣ କରିବେ ନା visit the official website www.awcodishagovernment.in ଆପଣ ଯାଇକି କ୍ଲିକ୍ କରିବେ। ସେଠି ଯାଇକି ଆପଣ କ'ଣ କରିବେ ନା ସେଠି ଆପଣ ଚାହିଁଲେ ଆପ୍ଲାଏ କରିପାରିବେ ହେଲା। ଇମ୍ପୋର୍ଟାଣ୍ଟ ଟିପ୍ସ ଆପଣଙ୍କର ରହିଛି, apply before that date to avoid disqualification। ତ ଆପଣ ଡେଟ୍ ପୂର୍ବରୁ ଆପଣ ଟିକେ ଆପ୍ଲାଏ କରିବାକୁ ଚେଷ୍ଟା କରିବେ, ଯାହାଦ୍ୱାରା ଆପଣ କ୍ୱାଲିଫାଏ ହେଇପାରିବେ। Double click to your document before uploading। ଆଚ୍ଛା, ensure your email ID and phone number are active। ଆପଣଙ୍କର ଯେଉଁ ଫୋନ୍ ନମ୍ବର ଆଉ ଇମେଲ୍ ID ଦେବେ, ସେଇଟା ଯେମିତି ଆକ୍ଟିଭ୍ ଥିବ। Keep checking the website for exam admit card update। ଆଚ୍ଛା ହଁ, ତ ଏକ୍ଜାମ୍ରେ ଆପଣଙ୍କର website for exam admit card update। ଆଚ୍ଛା ହଁ, ତ ୱେବସାଇଟ୍ ଯାଇକି ଆପଣ ଆଡ଼ମିଟ୍ କାର୍ଡ଼ଟିକୁ ଡାଉନଲୋଡ଼୍ ମାରିବା ପାଇଁ ସେଇଟା ଆପଣଙ୍କର କୁହାଯାଇଛି। ଆଚ୍ଛା, ଇମ୍ପୋର୍ଟାଣ୍ଟ ଲିଙ୍କ୍ ସେଇଠି ଆପଣଙ୍କର କ'ଣ ଦେଇଛି? ତ ଆପଣ ଆପ୍ଲାଏ ଅନଲାଇନ୍ ରେଜିଷ୍ଟ୍ରେସନ୍ ଲଗ୍ଇନ୍ ହେଲା। ତ ଆପଣ ଯଦି ଚାହିଁବେ ଯେ ଯେଉଁଟାକୁ ଆପ୍ଲାଏ କରିଥିବେ, ସେଇଟାକୁ ରେଜିଷ୍ଟ୍ରେସନ୍ ବା ଲଗ୍ଇନ୍ କରିବା ପାଇଁ ଆପଣ ସେଇଠି ଚାହିଁଲେ କ୍ଲିକ୍ କରିକି ଏଠି ଆପଣଙ୍କର ପାସୱାର୍ଡ଼ ଯେଉଁ ଦିଆଯାଇଥିବ, ଆପଣଙ୍କର ପାସୱାର୍ଡ଼, ୟୁଜର୍ ନେମ୍, ପାସୱାର୍ଡ଼ ଦେଲେ ଆପଣ ମଧ୍ୟ ଆଉ ଥରେ ସେଇ ଇଏକୁ ଆସିପାରିବେ ହେଲା। ତ ସେଇଟା ହେଉଥିଲା ଆପଣଙ୍କର ସେଇଭଳିଆ କିଛି, ତ ସେ ମାରିକି ଆସିପାରିବେ ଆପଣ। ତ ଚାଲନ୍ତୁ ଆଉ ଥରେ ଦେଖିଦେବା ସେଇଠିକି, ଟିକେ ବ୍ୟାକ୍ ହେଇଗଲା। ଓକେ, ଆଚ୍ଛା ହଉ। ତ ଆଚ୍ଛା, ତାପରେ ଡିଷ୍ଟ୍ରିକ୍ଟ ତ ହେଉଛି ମୋର ଓଡ଼ିଶା ଜବ୍। ଆଚ୍ଛା, ଏଇଟା ଥିଲା ଆପଣ ଆମର ଏଇଟା ଗୋଟେ ରହିଛି ଇଏ ୱେବସାଇଟ୍ର ଲିଙ୍କଟେ। ତ ଇଏ ଥିଲା ଆପଣମାନଙ୍କ ପାଇଁ ଗୋଟେ important update for Odisha Anganwadi recruitment ପାଇଁ। ତ ମନେ ରଖନ୍ତୁ, ଆପଣ କ'ଣ କରିବେ ନା ଆପଣ ସର୍ଚ୍ଚ କରିବେ ଜବ୍ ପଏଣ୍ଟ, ସର୍ଚ୍ଚ କରିବେ ଆପଣ ଜବ୍ ପଏଣ୍ଟ 247କୁ ଆପଣ ସର୍ଚ୍ଚ କରିବେ। ସର୍ଚ୍ଚ କରିବା ଦ୍ୱାରା ଏଇ ୱେବସାଇଟ୍ରେ ଆପଣଙ୍କୁ ବିଭିନ୍ନ ପ୍ରକାରର ନୂଆ ନୂଆ ଜବ୍ର ରିକ୍ୱାରମେଣ୍ଟ ମିଳିଯିବ। ତ ଏଇଠି ଗୋଟେ ଦେଖନ୍ତୁ, ଅନ୍ୟ ଏକ ରିକ୍ୱାରମେଣ୍ଟ ମଧ୍ୟ ଆପଣଙ୍କର ଆସିଛି ଯେ ଓଡ଼ିଶା ଆଶ୍ରମ ସ୍କୁଲର ରିକ୍ୱାରମେଣ୍ଟ। ସେଇଟା ମୁଁ ପରବର୍ତ୍ତୀ ଭିଡ଼ିଓରେ ଆପଣମାନଙ୍କ ପାଇଁ ନିହାତି ଆଣିବି, ତ ଅପେକ୍ଷା କରିକି ଥାଆନ୍ତୁ ହେଲା। ତ ଏଇସବୁ ରିକ୍ୱାରମେଣ୍ଟ ଆସିସାରିଛି, ସେଗୁଡ଼ା ଆମେ ପକାଇ ସାରିଛନ୍ତି। ତ ଏବେଟା ଦେଖନ୍ତୁ, ଏବେ ରହିଛି ଆପଣଙ୍କର କ'ଣ ନା ଅଙ୍ଗନବାଡ଼ି ରିକ୍ୱାରମେଣ୍ଟଟି। ତ ଏଇ ୱେବସାଇଟ୍ରେ ଯାଇକି ଆପଣ ସବୁ ପ୍ରକାରର ରିକ୍ୱାରମେଣ୍ଟ ସମ୍ପର୍କରେ ଜାଣିପାରିବେ। ଯଦି ଆମ ସହିତ ଯୋଡ଼ି ରହିବା ପାଇଁ ଚାହୁଁଛନ୍ତି, ତେବେ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ, ଭିଡ଼ିଓଟିକୁ ଲାଇକ୍ କରିଦିଅନ୍ତୁ ଏବଂ ଏଇ ୱେବସାଇଟ୍କୁ ଆପଣ ସବୁବେଳେ ଚେକ୍ କରୁଥାନ୍ତୁ ହେଲା। ତ ନୂଆ ନୂଆ ସବୁ ଜିନିଷ ଆପଣଙ୍କର ଏଠି ଆମେ ନୂଆ ନୂଆ ଜବ୍ର ରିକ୍ୱାରମେଣ୍ଟ ସବୁ ଏଠି ଦେଉଛୁ। ତ ଏଠି ଆପଣ ଦେଖନ୍ତୁ, ଗୋଟେ ଦିଆଯାଇଛି ନା ଇମ୍ପୋର୍ଟାଣ୍ଟ ଲିଙ୍କ୍ସ ଯେଉଁ ଅଛି, ସେଥିରେ ଆପଣ କରିଦିଆଯାଇଛି ନା join WhatsApp group for updates। ତ ଏଇଠି ଆପଣ କ୍ଲିକ୍ କରିବା ଦ୍ୱାରା କ'ଣ କରିବେ ନା ଆମ ହ୍ୱାଟ୍ସଆପ୍ ଗ୍ରୁପ୍କୁ ଆପଣ କ'ଣ କରିବେ ନା ଆପଣ ହ୍ୱାଟ୍ସଆପ୍ ଗ୍ରୁପ୍କୁ ଆପଣ ଜଏନ୍ ହେଇପାରିବେ ହେଲା। ତ ଏଇଠି ଆପଣ ଆମ ହ୍ୱାଟ୍ସଆପ୍ ଗ୍ରୁପ୍କୁ ଆପଣ ଜଏନ୍ ହେଇପାରିବେ, ଯାହାଦ୍ୱାରା ଆମେ ସେଠି ମଧ୍ୟ ଆପଣମାନଙ୍କୁ ରିକ୍ୱାରମେଣ୍ଟର ସବୁ ଭିଡ଼ିଓ ବା ଲିଙ୍କ୍ ଆମେ ପଠାଇବୁ, ଯାହାଦ୍ୱାରା ଆପଣ ଦେଖିପାରିବେ। ତ ଇଏ ଥିଲା ଆପଣମାନଙ୍କ ପାଇଁ କିଛି ଛୋଟ ଅପଡ଼େଟ୍ଟି। ଯଦି ଭିଡ଼ିଓଟି ଭଲ ଲାଗିଥିବ, ଭିଡ଼ିଓଟି ଲାଇକ୍ କରିଦେବେ, ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦେବେ ଏବଂ ଯୋଡ଼ି ରହିବେ ଆମ ସହିତ ଏବଂ ଆମ ୱେବସାଇଟ୍ ଜବ୍ ପଏଣ୍ଟ 247 ସହିତ। ତ ରହିଲି, ନମସ୍କାର। ଆପଣ ଏକ୍ଜାମ୍ଟିକୁ ଭଲ କରନ୍ତୁ ବା ଆପଣ ଜବ୍ ଲାଗିଯାଉ ଭଗବାନଙ୍କ ଦୟାରୁ, ମୁଁ ବି ଚାହୁଁଛି। ତ ମା ଓ ଭଉଣୀମାନେ, ରହିଲି, ନମସ୍କାର।